ନୀଳାମ୍ବୁ ଚିଲିକାରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କର ଘୋଷଯାତ୍ରା। ଡଙ୍ଗାରେ_ନିର୍ମିତ_ରଥରେ_ବସି ମହାପ୍ରଭୁ ଜନ୍ମବେଦୀ ଅଭିମୁଖେ ଯାଇଥିଲେ। ଶ୍ରୀମନ୍ଦିର ନୀତିକାନ୍ତି ଅନୁଯାୟୀ ପହଣ୍ଡି ବିଜେ ଓ ଛେରା ପହଁରା ପରେ ଡଙ୍ଗାରେ ନିର୍ମିତ ରଥ ଚିଲିକାର ଜଳରାଶିରେ ଆଗକୁ ବଢ଼ିଥିଲା। ଏ ନିଆରା ରଥଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଇତିହାସ କହେ ଯେ ତ୍ରକି ଖାଁର ପୁରୀ ଆକ୍ରମଣ ବେଳେ ମହାପ୍ରଭୁଙ୍କୁ କାଙ୍କଣ ଶିଖରୀ ଟାପୁରେ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ଲୁଚାଇ ରଖାଯାଇଥିଲା। ସେବେଠାରୁ ଚିଲିକାର ଜଳରାଶିରେ ରଥଯାତ୍ରା ଆୟୋଜନ ହୋଇଆସୁଛି।
ଏକଦମ ଝିଅ ପ୍ରୋସେସନ ହେଇକି ଭଗବାନ ଫାର୍ଷ୍ଟ ଟାଇମ୍ ଦେଖିଲି ପାଣି ଭିତରେ ଯାଇକି, ମାନେ ତାଙ୍କର ବହୁତ ଭଲ ଲାଗୁଛି। ବହୁତ କ୍ଲୋଜଲି ଭଗବାନ ଦେଖିଲି, ଭଗବାନଙ୍କୁ ଛୁଇଁକି ପ୍ରଣାମ ବି କଲି। ବହୁତ ବହୁତ ମାନେ ଖୁସି ଲାଗିଲା।
ଆମେ ଓଡ଼ିଶୀ ମାଧ୍ୟମରେ ଜଗନ୍ନାଥଙ୍କର ତାଙ୍କର ଯୋଉ ମୁଦ୍ରା, ତାଙ୍କର ବେଶ କେମିତି, ସେ ଯେମିତି ସୁନା ବେଶରେ ଯେମିତି ବେଶ ହୁଅନ୍ତି, ତାଙ୍କର ସବୁ ଭିନ୍ନ ଭିନ୍ନ ପ୍ରକାରର ବେଶ ଆମେ ବର୍ଣ୍ଣନା କରିଥିଲୁ ତାଙ୍କ ସାମ୍ନାରେ। ଆଉ ଆମେ ଓଡ଼ିଶୀ ନୃତ୍ୟ କରିକି ଆମେ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛୁ କି ଆଜି ଆମେ ଜଗନ୍ନାଥଙ୍କ ସାମ୍ନାରେ ଡ୍ୟାନ୍ସ କରିପାରିଲୁ, ନୃତ୍ୟ ପରିବେଷଣ କରିପାରିଲୁ।